ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଜାଣିବା କେତେ କବିଙ୍କ ନାମ, ସେମାନଙ୍କୁ ମିଳିଥିବା ଉପାଧିର ସମ୍ୟକ ସୂଚନା ଭାଗ 2। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମ କବି, କବି କଳାହଂସ ଉପାଧି କିଏ ପାଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଚାରୋଟି ଅପସନ୍ ଅଛି: ହରିନାଥ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପାଳକୃଷ୍ଣ ପଟ୍ଟନାୟକ, ସଂଯୁକ୍ତା ପାଣିଗ୍ରାହୀ। ଏହାର ସଠିକ୍ ଆନ୍ସର ହେବ ଗୋପାଳକୃଷ୍ଣ ପଟ୍ଟନାୟକ। ପରବର୍ତ୍ତୀକୁ ଯିବା। ଗାୟକ ରତ୍ନ ଉପାଧି କିଏ ପାଇଥିଲେ? ଗାୟକ ରତ୍ନ ବାଞ୍ଛାନିଧି ନାୟକ, ଭୀମ ଭୋଇ, ହରିନାଥ, ନିରଞ୍ଜନ କର। ଏହାର ସଠିକ୍ ଆନ୍ସର ହେବ ହରିନାଥ। ପରବର୍ତ୍ତୀ ଯିବା। ଗାୟକ ଶିରୋମଣି ଉପାଧି କିଏ ପାଇଥିଲେ? ଦେଖ ସାଙ୍ଗମାନେ, ଏଠି ଅଛି ନିରଞ୍ଜନ କର, ହରିନାଥ, ରଘୁନାଥ ପାଣିଗ୍ରାହୀ, ଭିକାରୀ ବଳ। ଏହାର ସଠିକ୍ ଆନ୍ସର ହେବ ନିରଞ୍ଜନ କର। ପରବର୍ତ୍ତୀ ଯିବା। ଭଜନ ସମ୍ରାଟ, ଏଇଟା ବହୁତ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ଦେଖନ୍ତୁ, ଏ ଚାରୋଟି ଅଛି: ଜଗନ୍ନାଥ ବେହେରା, ଭିକାରୀ ବଳ, ରାଧାନାଥ ରାୟ, ବିଶ୍ୱନାଥ ମିଶ୍ର। ସଠିକ୍ ଆନ୍ସର ହେବ ଭିକାରୀ ବଳ। ପରବର୍ତ୍ତୀ ଯିବା। ଗାୟକ ଶିରୋମଣି ଉପାଧିରେ କିଏ ପରିଚିତ ଅଟନ୍ତି? ଦେଖନ୍ତୁ, ରଘୁନାଥ ପାଣିଗ୍ରାହୀ, ଭିକାରୀ ବଳ, ସଂଯୁକ୍ତା ପାଣିଗ୍ରାହୀ, କୁଞ୍ଜ ବିହାରୀ ଦାସ। ଏହାର ସଠିକ୍ ଆନ୍ସର ହେବ ରଘୁନାଥ ପାଣିଗ୍ରାହୀ। ପରବର୍ତ୍ତୀ, ଗାୟକ ଭାସ୍କର ଉପାଧି ଦ୍ୱାରା କିଏ ପରିଚିତ ଅଟନ୍ତି? ଏଠି ମଧ୍ୟ ଚାରୋଟି ଅପସନ୍ ଦେଇଅଛି: ବିଶ୍ୱନାଥ ମିଶ୍ର, ଜଗନ୍ନାଥ ବେହେରା, ବାଳକୃଷ୍ଣ ଦାସ, ପଦ୍ମଚରଣ ପଟ୍ଟନାୟକ। ଏହାର ସଠିକ୍ ଆନ୍ସର ହେବ ଜଗନ୍ନାଥ ବେହେରା। ପରବର୍ତ୍ତୀ ଯିବା। ଉତ୍କଳ ଭୀମ ଉପାଧିରେ କିଏ ଭୂଷିତ ଅଟନ୍ତି? ଏଠି ମଧ୍ୟ ଚାରିଟି ଅପସନ୍ ଅଛି: ପଦ୍ମଚରଣ ପଟ୍ଟନାୟକ, ବାଳକୃଷ୍ଣ ଦାସ, କୁଞ୍ଜ ବିହାରୀ ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଆନ୍ସର ହେବ ପଦ୍ମଚରଣ ପଟ୍ଟନାୟକ। ମୁଁ ଏହା ଯାହା କହୁଛି, ଆପଣ ଟିକେ ନୋଟ୍ ବନେଇ ଦିଅନ୍ତୁ ଏବଂ କିଛି କିଛି ଲେଖିଦିଅନ୍ତୁ ଆପଣଙ୍କ ଖାତାରେ, ଯାହାଦ୍ୱାରା ଆପଣଙ୍କ ପାଇଁ କାମରେ ଆସିବ। ଅତି ବଡ଼ି ଉପାଧି କିଏ ପାଇଥିଲେ? ଏଠାରେ ମଧ୍ୟ ଅପସନ୍ ଅଛି, ଦେଖନ୍ତୁ: ଜଗନ୍ନାଥ ଦାସ, କୁଞ୍ଜ ବିହାରୀ ଦାସ, ବିଶ୍ୱନାଥ ମିଶ୍ର, ହରିନାଥ। ଏହା ସଠିକ୍ ଆନ୍ସର ହେବ ଜଗନ୍ନାଥ ଦାସ। ଆପଣ ଦେଖୁଥିବେ, ପଲ୍ଲୀ କବି ଭାବେ କିଏ ପରିଚିତ? ଅପସନ୍ ଚାରି ଦେଇଛି: ଭଗବାନ ପତି, ଗୋଦାବରୀଶ ମହାପାତ୍ର, ନନ୍ଦକିଶୋର ବଳ, ନିରଞ୍ଜନ କର। ଏହାର ସଠିକ୍ ଆନ୍ସର ହେବ କ'ଣ? ନନ୍ଦକିଶୋର ବଳ। ପରବର୍ତ୍ତୀ ଯିବା। ଗାଥା କବି ରୂପେ କିଏ ଉପାଧି କିଏ ହାସଲ କରିଥିଲେ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଭଗବତୀ ପତି। ଏହାର ସଠିକ୍ ଆନ୍ସର ହେବ ଗୋଦାବରୀଶ ମିଶ୍ର। ନାରୀ କବି କିଏ ଅଟନ୍ତି? ଏଠାରେ ମଧ୍ୟ ଚାରିଟି ଅପସନ୍ ଅଛି: କୁନ୍ତଳା କୁମାରୀ ସାବତ, ଭଗବାନ ପତି, ଗୋପୀନାଥ ପାତ୍ର, କୁଞ୍ଜ ବିହାରୀ ଦାସ। ଏହାର ସଠିକ୍ ଆନ୍ସର ହେବ କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ଯିବା। କବିରାଜ ରୂପେ କିଏ ପରିଚିତ ଅଟନ୍ତି? ହରେକୃଷ୍ଣ ପୁରୋହିତ, ଗୋପୀନାଥ ମିଶ୍ର, ରବି ସିଂ, ନନ୍ଦକିଶୋର ବଳ। ଏହାର ସଠିକ୍ ଆନ୍ସର ହେବ ହରେକୃଷ୍ଣ ପୁରୋହିତ। କବି ଭୂଷଣ ଉପାଧିରେ କିଏ ପରିଚିତ ଅଟନ୍ତି? ଏଠି ଅପସନ୍ ଦେଇଛି ଗୋପୀନାଥ ପାତ୍ର, ଗୋଦାବରୀଶ ମହାପାତ୍ର, ଭଗବାନ ପତି, କୁନ୍ତଳା କୁମାର ସାବତ। ଏହାର ସଠିକ୍ ଆନ୍ସର ହେବ ଗୋପୀନାଥ ପାତ୍ର। ବିପ୍ଳବୀ କବି ରୂପେ କିଏ ପରିଚିତ? ଏଠି ଅପସନ୍ ଦେଇଅଛି ରବି ସିଂ, ଗୋଦାବରୀଶ ମହାପାତ୍ର, ହରେକୃଷ୍ଣ ପୁରୋହିତ, ଭଗବାନ ପତି। ଏହାର ସଠିକ୍ ଆନ୍ସର ହେବ ରବି ସିଂ। ଇତିମଧ୍ୟରେ ଆମର ଏହା ସରିଯାଇଛି ସାଙ୍ଗମାନେ। ଏହା ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଲାଇକ୍ କରିବେ ସାଙ୍ଗମାନେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେ ନାହିଁ କିମ୍ବା ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏତିକି କହିବି ଏ ଭିଡ଼ିଓଟି ଶେଷ କରୁଛି।